ନମସ୍କାର ସୁଧୀବୃନ୍ଦ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ, ଯେଉଁଠି ରସ ତଳର ଆହ୍ଲାଦିନୀ ଶକ୍ତି ସମ୍ପର୍କରେ ଆମେ କଥା ହେଉ, ରସ ତଳେ ଲୁଚିଥିବା ମଣିଷର ଲୌକିକ ଆବେଗ ଗୁଡ଼ିକ କେମିତି ମଣିଷକୁ ପରମାନନ୍ଦର ପାଖାପାଖି ଇଲାକାକୁ ନେଇଯାଆନ୍ତି ସେ ବିଷୟରେ କଥା ହେଉ। କଥା ହେଉଥିଲେ ଆମେ ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗ ସମ୍ପର୍କରେ। ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ଗାୟିକା ସସ୍ମିତା ମିଶ୍ର ଏବଂ ଆଲୋଚନାର ଯେଉଁ ପ୍ରସଙ୍ଗରେ ଆମେ ଥିଲେ ଚତୁର୍ଥ ସର୍ଗରେ, ଯାହା ତପସ୍ୱିନୀର ଅତ୍ୟନ୍ତ ଲୋକପ୍ରିୟ ଓ ଚର୍ଚ୍ଚିତ ସର୍ଗ, ମଙ୍ଗଳେ ଅଇଲା ଉଷା କହିଲେ ସମସ୍ତେ ଜାଣନ୍ତି। ସେଇ ସର୍ଗରେ ଯେଉଁଠି ସମ୍ଭବତଃ ପ୍ରଥମ ଥର ପାଇଁ ସୀତାଙ୍କ ତପସ୍ୱିନୀ ଜୀବନର ଶୁଭାରମ୍ଭ ହେଉଛି। ଏପର୍ଯ୍ୟନ୍ତ ଥିଲା ତାଙ୍କ ଜୀବନର ଦୁଃଖ, ବିପଦ, ସଙ୍କଟ, ସଂଶୟର କଥା। ଏଇଠି ପ୍ରକୃତିଠାରୁ ଆଶ୍ୱାସନା କେମିତି ଗ୍ରହଣ କରାଯାଇପାରେ, କେମିତି ସଂଗ୍ରହ କରାଯାଇପାରେ, ସୀତାଙ୍କ ଜରିଆରେ ଗଙ୍ଗାଧର ଦେଖାଇ ଦେଉଛନ୍ତି। ଦଶମ ପଦରେ ନଦୀଟିଏ କଥା କହିବା ଆରମ୍ଭ କରିଥିଲା। ନଦୀ ଯେ ପ୍ରବହମାନତାର ପ୍ରତୀକ, ଚିରନ୍ତନ ପ୍ରବହମାନତାର, ସେ ନଦୀ କହିଥିଲା ଯେ ମା, ତୁ ଆସିଲା ପରେ ଜୀବନ ଧନ୍ୟ ହେଇଗଲା ମୋର। ସେଇ ନଦୀ ପରବର୍ତ୍ତୀ ପଦରେ କ'ଣ କହୁଛି ଶୁଣିବା।
ବନେ ବନେ ଭ୍ରମି ଭ୍ରମି ଗଣ୍ଡ କୁହୁକେ ନ ଭ୍ରମି, ବହୁ ବାଧା ଅତିକ୍ରମି ସ୍ୱଚ୍ଛ ଜୀବନେ। ଅନ୍ଧାର ଦୁଃଖ ନ ଗଣି ଆଲୋକ ସୁଖ ନ ମଣି, ଚାଲିଛି ଦୂର ସରଣୀ ନତ ବଦନେ, ଜନମ କରୁଛି ସଫଳ, ଜନମ କରୁଛି ସଫଳ। ତୋୟ ଦାନେ ତୋ ସ୍ଥିତିର ବାସି ସକଳ।
ଏତେ ସହଜ ନୁହେଁ ନଦୀଟିଏ ହେବା। ଜୀବନର ସବୁ ଦୁଃଖ କଷ୍ଟ ଯନ୍ତ୍ରଣାମାନଙ୍କୁ ପଛକୁ ପକାଇ ଦେଇ ଚିରନ୍ତନ ପ୍ରବାହିତ ହେବା କେତେ କଷ୍ଟ ନଦୀର ଜୀବନ ସତରେ। ପ୍ରବାହ ପଥରେ ତାର କେତେବେଳେ ପଥର, କେତେବେଳେ କଣ୍ଟା ଝଣ୍ଟା, କେତେବେଳେ ମରୁବାଲି, ଏସବୁକୁ ଅତିକ୍ରମ କରିବାକୁ ହିଁ ହେବ। ଏସବୁକୁ ଅତିକ୍ରମ କରିପାରିଲେ ହିଁ ପାଣିଧାରଟିଏ ନଈଟିଏ ହୁଏ। ନଦୀ ସେଇ କଥା କହୁଛି। ସେ ବଣରେ ଭ୍ରମଣ କରୁଛି, ଭ୍ରମି ଭ୍ରମି ଭ୍ରମଣ ତ କରୁଛି, କିନ୍ତୁ ବାଟ ମଧ୍ୟ ଭୁଲି ଯାଉଛି। ସେ ବାଟ ଭୁଲିବା ଭିତରେ ସହଜ ବାଟଟିଏ ସେ ଖୋଜୁନି, କଷ୍ଟକର ହଉ ପଛେ ବାଟଟିଏ ତିଆରି କରିବା ଶିଖଉଛି ନଦୀଟିଏ। ପୁଣି କ'ଣ କହୁଛି ସେ ନଦୀ? କହୁଛି ମୁଁ କେତେବେଳେ ଏମିତି ବି ସମୟ ଆସିଛି ଗଣ୍ଡ କୁହୁକରେ ପଡ଼ିଯାଇଛି, ଅର୍ଥାତ୍ କୌଣସି ଗୋଟିଏ ଅଞ୍ଚଳ ଯେଉଁଠି ସବୁ ପାଣିଧାର ନିଶେଷିତ ହେଇଯାଏ ଆଉ ଲାଗେ ଯେ ପାଣିଧାର ନାହିଁ, କିନ୍ତୁ ପୁଣି ଖଣ୍ଡେ ଦୂରରେ ସେ ପାଣିଧାର ପୁଣି ତାର ବାଟ ଖୋଜିବା ଆରମ୍ଭ କରେ। ପଥରର ଛାତିକୁ ଚିରି ନଦୀଟିଏ ବାଟ ତିଆରି କରିପାରେ। ସେଇ ବାଟ ଚଲାରେ ସେ ପୁଣି କ'ଣ କହୁଛି ନା, ମୁଁ ବହୁ ପଥ ତ ଅତିକ୍ରମ କରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନ୍ଧାରେ ସୁଖ ନ ମଣି, ଅର୍ଥାତ୍ ଅନ୍ଧାରକୁ ଅନ୍ଧାର ଦୁଃଖ ନ ଗଣି, ଅର୍ଥାତ୍ ଅନ୍ଧାରକୁ ମୁଁ ଦୁଃଖ ଆଉ ଆଲୋକରେ ମୁଁ ସୁଖର ସନ୍ଧାନ କରେନି। ଆମ ସାଧାରଣ ଜୀବନରେ ଆଲୁଅ ହୁଏତ ସୁଖର ପ୍ରତୀକ, ଅନ୍ଧାର ହୁଏତ ଦୁଃଖର ପ୍ରତୀକ ହେଇପାରେ, କିନ୍ତୁ ନଦୀର ଜୀବନରେ, ନଦୀର ଚଲାପଥରେ ଆଲୁଅ ଆଉ ଅନ୍ଧାର ଏକା ଭଳି। ଅନ୍ଧାର ହେଇଯାଇଛି ବୋଲି କ'ଣ ନଦୀ ତାର ପ୍ରବାହ ବନ୍ଦ କରିଦିଏ କି? ନା, ସେ ତାର ବାଟ ଚାଲିବା ଜାରି ରଖେ। ସେମିତି ଏ ଜୀବନ ମା ଗୋଟିଏ ଚିରନ୍ତନ ପ୍ରବହମାନତାର ଜୀବନ, ଯେଉଁଠି ମୁଁ ଅନ୍ଧାରରେ ଦୁଃଖ ପାଏନି କି ଆଲୁଅକୁ ସୁଖ ବୋଲି ଗଣେ ନାହିଁ, ମଣେ ନାହିଁ। ପୁଣି କ'ଣ? କିନ୍ତୁ ମୋର ଚଲା ବାଟଟି କେମିତି? ଅହଙ୍କାରର ସହିତ ନୁହେଁ। ଦୂର ସରଣୀ ମୋତେ ଯିବାକୁ ହେବ, ଲମ୍ବା ବାଟ ମୋତେ ଯିବାକୁ ହେବ, କିନ୍ତୁ କେମିତି ଯିବି ନା ନତ ବଦନେ, ମୁହଁକୁ ଲୁଆଇକି, ମୁହଁକୁ ତଳକୁ କରିକି।
ମହାଜନର ଗତି ସବୁବେଳେ ନମ୍ରତା ଭିତ୍ତିକ ହେବ, ଏ କଥା ମଧ୍ୟ ନଦୀଟିଏ ଶିଖେଇ ଦିଏ ଯେ ଗୋଟେ ନତବଦନର ଗତି, ଅହଙ୍କାରର ସ୍ପର୍ଦ୍ଧାର ଗତି ନୁହେଁ ସିଏ। ପୁଣି ସେ କ'ଣ କହୁଛି ନା, ମୁଁ ଏଇଥିପାଇଁ ମୋ ଜୀବନ ସଫଳ ବୋଲି ଅନୁଭବ କରୁଛି ଯେ ମୁଁ ଜଳ ଦାନ କରି ମୋର ତୀରବାସୀ ସମସ୍ତଙ୍କୁ ଜୀବନ ଦେବା ପାଇଁ ଯଥାସମ୍ଭବ ମୋର ପ୍ରୟାସ ଜାରି ରଖିଛି। ପରବର୍ତ୍ତୀ ସମୟରେ ସେଇ ତମସା ନଦୀ ଆଉ କ'ଣ କହୁଛି?
ମନ୍ଦାକିନୀ ଗୋଦାବରୀ ସେ ସବୁ ଗୁଣେ ମୋ ସରି, ତଥାପି ବର୍ଦ୍ଧନ କରିଛନ୍ତି ଗୌରବ। ଲଭିତା ପବିତ୍ର ପଦ ଚିହ୍ନ ଅକ୍ଷୟ ସମ୍ପଦ, ବିବିସଦ ପଦ ପ୍ରଦ ଅଙ୍ଗ ସୌରଭ, ତାହା ଥିଲା ମୋର ବାଞ୍ଛିତ, ତାହା ଥିଲା ମୋର ବାଞ୍ଛିତ। ତଦଭାବେ ହେଉଥିଲି ମନେ ଲାଞ୍ଛିତ।
କୂଳରେ ଯେଉଁମାନେ ବସବାସ କରୁଥିଲେ ତାଙ୍କୁ ତ ପାଣି ଯୋଗାଉଥିଲା ନଦୀଟିଏ, ସେଇଥିରେ ଧନ୍ୟ ହେଇଯାଉଥିଲା ତାର ଜୀବନ। ସେଇଥିରୁ ସତେ ଯେମିତି ପ୍ରେରଣା ସଂଗ୍ରହ କରୁଥିଲା ନଦୀଟିଏ ବାଟ ଚାଲିବାର। ତାହେଲେ ମନରେ ପୁଣି ଲାଞ୍ଛିତ ହେଉଥିଲା କାହିଁକି? ସେ କଥା କହୁଛି ଏବେ ତମସା ନଦୀ। ଗଙ୍ଗା ଓ ଗୋଦାବରୀଙ୍କ ଭଳି ପୁଣ୍ୟତୟା ନଦୀମାନଙ୍କ ଭଳି ମୋ ଭାଗ୍ୟ ହୁଏତ ନଥିଲା ମା। ଦିବିସଦ, ଦିବ୍ୟ ଅର୍ଥାତ୍ ଆକାଶ, ଆକାଶରେ ଯେଉଁମାନେ ବାସ କରନ୍ତି ଦେବତାମାନେ, ସେମାନେ ହୁଏତ ପୁଣ୍ୟତୟା ଗଙ୍ଗା ବା ଗୋଦାବରୀ କୂଳରେ ରହିଯାଉଥିଲେ। ମୋ କୋଳକୁ, ମୋ କୂଳକୁ କେହି ଆସୁନଥିଲେ ମା। ପ୍ରଥମ ଥର ପାଇଁ ମାଙ୍କ ଜରିଆରେ, ମା ସୀତାଙ୍କ ଜରିଆରେ ମୁଁ ସେ ଦିବ୍ୟତ୍ୱ ଅନୁଭବ ଟିକକ ପାଉଛି ମା। ତେଣୁ ମନରେ ମୋର ଯେଉଁ ଲାଞ୍ଛନା ଥିଲା ଯେ ମୋ କୋଳରେ, ମୋ କୂଳରେ ଦେବତା ଆସିବେନି କ'ଣ, ଦେବତାଙ୍କର ପଦସ୍ପର୍ଶ ମୁଁ କ'ଣ ପାଇବିନି, ମୋ ଭାଗ୍ୟରେ କ'ଣ ଏତିକି ଆଶଙ୍କା ରହିଯିବ, ଏତିକି ସଂଶୟ ରହିଯିବ, ମୋ ଭାଗ୍ୟରେ ଅନ୍ଧାର ଏମିତି ରହିଯିବ? ତୋରି ପାଦ ସ୍ପର୍ଶରେ ମା ଜୀବନ ଧନ୍ୟ ହେଇଗଲା। ଯେଉଁ ଲାଞ୍ଛନା ମୋ ଜୀବନ ସାରା ମୋତେ କଲବଲ କରୁଥିଲା, କଷ୍ଟ ଦେଉଥିଲା, ସେ ପୁଣ୍ୟତୟା ନଦୀଙ୍କ ସମବର୍ତ୍ତିଆର ମୁଁ ବର୍ତ୍ତମାନ ହେଇଗଲି। ଏଇ କଥା କହୁଛି ତମସା। ପୁଣି ପରପଦକୁ ଯିବା, ପରପଦରେ କ'ଣ କହୁଛି ସେଇ ତମସା ନଦୀ?
କରିଥିଲି ଶୁଭ କର୍ମ ବୋଲି ଆଣିଦେଲା ଧର୍ମ, ସମୟେ ତତେ ମୋ ମର୍ମ ବାସନା ଜାଣି ପାଇଛି ଦୁର୍ଲଭ ଧନ, କରିବି ତୃପ୍ତି ସାଧନ, ନୀତି କରି ସମ୍ବୋଧନ କୋଳକୁ ଆଣି ଅଙ୍ଗ ପରିମଳ ତୋହର, ଅଙ୍ଗ ପରିମଳ ତୋହର। ହେବ ମୋର ଜୀବନର କଳୁଷ ହର।
କର୍ମ, ଧର୍ମ ଆଉ ମର୍ମ ତିନୋଟି ଶବ୍ଦ ଭିତରେ ଗୋଟିଏ ନଦୀର ମନୋଭାବକୁ ବଖାଣୁଛନ୍ତି ଗଙ୍ଗାଧର। କହୁଛନ୍ତି କର୍ମ ତ ମୁଁ କରିଚାଲିଥିଲି, ତମସା ନଦୀ ଭାବରେ ମୁଁ ତ ପ୍ରବାହିତ ହେଇ ଚାଲିଥିଲି। ଧର୍ମ ତାହେଲେ କ'ଣ ତାର ଦାୟିତ୍ୱ ନିର୍ବାହ କଲା ମା? କର୍ମ ବେଳେ ମୁଁ ଆଶା କରିନଥିଲି ଜୀବନରେ ପାଇବି କ'ଣ, ପାଇଲି କେତେ, ହରେଇଲି କେତେ, ଏସବୁ ହିସାବ ଗଣିତ କରି ମୁଁ କର୍ମ କରୁନଥିଲି। କର୍ମ ଚାଲିଥିଲା, ନିରନ୍ତର ଚାଲିଥିଲା, ନିରନ୍ତର ପ୍ରବହମାନତାକୁ ନେଇ ମୁଁ ବଞ୍ଚୁଥିଲି। ସେଇଥିପାଇଁ ବୋଧେ ମୋ ଦାୟିତ୍ୱ ଉପଯୁକ୍ତ ଭାବରେ ନିର୍ବାହ କରିଥିବାରୁ ବୋଧେ ଧର୍ମ କ'ଣ ଆଣିଲା ନା, ମୋର ଯେଉଁ ମର୍ମରେ ବାସନା ଥିଲା, ମୋର ଯେଉଁ ମନର ବାସନା ଥିଲା, ମୋ କୂଳକୁ ଥରେ ଦେବାଦେବୀମାନେ ଆସନ୍ତେନି, ମା ଆସନ୍ତେନି, ପ୍ରଭୁ ଆସନ୍ତେନି, ସେଇ ମର୍ମ ବାସନାକୁ ପୂରଣ କଲା କିଏ ନା ଧର୍ମ। ତେଣୁ ନିରନ୍ତର କର୍ମର ଇଏ ଫଳ ମା, ଇଏ ଧର୍ମ ଫଳ ନୁହେଁ, ଭାଗ୍ୟ ଫଳ ବି ନୁହେଁ। କର୍ମ କରିଚାଲିଥିବାରୁ ସମ୍ଭବତଃ ନିରଳସ ଭାବରେ ମୋତେ ଧର୍ମ ଆଣି ଏଇ ସୋପାନରେ ପହଞ୍ଚେଇ ଦେଲା, ଯେଉଁଥିପାଇଁ ମୁଁ ଆଜି ପାଦସ୍ପର୍ଶ ତୁମର ପାଇଲି। ଏବେ କ'ଣ ଇଚ୍ଛା ହେଉଛି ମା? ସବୁଦିନ ତୁମ ସ୍ପର୍ଶ ମୁଁ ଟିକେ ପାଆନ୍ତି। ଯେଉଁ ଦୂରତା ଥିଲା ଯୋଜନ ଯୋଜନ ବର୍ଷର, ସେ ଦୂରତା ତ ଆଜି ଭାଙ୍ଗି ଯାଇଛି। ଏବେ ଅନ୍ତତଃ ସବୁଦିନ ତୁମକୁ କୋଳରେ ପାଇବାର ଯେଉଁ ପୁଲକ ଟିକକ ମୁଁ ଅନୁଭବ କରନ୍ତି। ଏବଂ ତା ସହିତ କ'ଣ ହେଉଥାନ୍ତା, ଚମତ୍କାର ଭାବରେ କହୁଛନ୍ତି ଗଙ୍ଗାଧର ଯେ ଅଙ୍ଗ ପରିମଳ ତୋହର ହେବ ମୋର ଜୀବନର କଳୁଷହର। ତୋର ଅଙ୍ଗର ସୌନ୍ଦର୍ଯ୍ୟରେ, ସେଇ ଅଙ୍ଗର ମାଧୁର୍ଯ୍ୟରେ ଯେତେବେଳେ ତୁ ମୋ କୋଳରେ ଗାଧେଇବୁ, ସେତିକିବେଳେ ସେଇ ଅଙ୍ଗର ଶକ୍ତି ସତେ ଯେମିତି ସଞ୍ଜୀବନୀ ଶକ୍ତି ସେଥିରୁ ଯେମିତି ଝରୁଛି, ଏବଂ ତାହା କ'ଣ କରିବ ନା ମୋ ଜୀବନରେ ଯେତେ ସବୁ ପାପ ପଙ୍କ ଅଛି ସେସବୁକୁ ଦୂରେଇ ଦେବ। ତେଣୁ ସୀତାଙ୍କର ସ୍ପର୍ଶ ପାଇ, ଦେବତାଙ୍କର ସ୍ପର୍ଶ ପାଇ, ଦେବୀଙ୍କର ସ୍ପର୍ଶ ପାଇ କେମିତି ନଦୀଟିଏ ନିସ୍ତରିଲି ନିସ୍ତରିଲି ଡାକ ଦେଉଛି ତମସା ଭିତରେ, ସେଇ ସହୃଦୟ ସମ୍ବେଦନଶୀଳତା ଆମକୁ ଶୁଭୁଛି। ଏବଂ ଗଙ୍ଗାଧରଙ୍କ ଶବ୍ଦର ଅକ୍ଷର ଦେଖନ୍ତୁ, ସେଇ ଶକ୍ତି ବଳରେ ସେ ନଦୀଟିଏକୁ କଥା କୁହାଇ ଚାଲିଛନ୍ତି ଏବଂ ଚମତ୍କାରିତାର ଅବତାରଣା କରିଚାଲିଛନ୍ତି। ସେଇ ନଦୀ ତାର କଥା କହିବା ବନ୍ଦ କରିନି, ଆହୁରି ମଧ୍ୟ କହୁଛି। ଗଙ୍ଗାଧରଙ୍କ ଭାଷାରେ ନଦୀଟିଏ ତମସା ନଦୀ କେମିତି କଥା କହୁଛି ଶୁଣିବା।
ମୋ କୋଳ କେଳି ଚପଳ ସାରସ ମରାଳ ଦଳ, କୋକ ଯୁଗଳ ଯୁଗଳ ବକ ପଙ୍କତି, ତୋ ପୁଣ୍ୟମୟ ଶରୀର କ୍ଷାଳନି ପୂତ ମୋ ନୀର, ମାନେ ବଞ୍ଚିଥିବେ ଚିରଦିନ ମୁକତି, କଳନାଦ ଛଳେ ତୋ ଯଶ ଗାଇ ମୋ ଶ୍ରୁତି କି ତୋଷୁଥିବେ ଅଜସ୍ର।
ସଞ୍ଚରଣଶୀଳତା ହିଁ ଯାହାର ଜୀବନ, ପ୍ରବହମାନତା ହିଁ ଯାହାର ଜୀବନ, ସିଏ ସତେ ଯେମିତି ଆଜି ସ୍ଥିର ଜଡ଼ ପାଲଟି ଯାଇଛି। ସେ କ'ଣ କହୁଛି? କହିଲା ବେଳେ ଏ କଥା କହୁଛି ଯେ ମୋ କୋଳରେ ଯେଉଁ ପକ୍ଷୀ ବିଶେଷ ରୁହନ୍ତି, ବସବାସ କରନ୍ତି, ତାଙ୍କ ଭିତରେ କୋକ ଯୁଗଳ ଚକ୍ରବାକ ପକ୍ଷୀ ଅଛନ୍ତି, ହଂସ ରାଜହଂସ ଅଛନ୍ତି, ସାରସ ପକ୍ଷୀମାନେ ଅଛନ୍ତି। ସେମାନେ ସମସ୍ତେ ଯୁଗଳ ଯୁଗଳ ହେଇ ବିଚରଣ କରୁଥାନ୍ତି ମୋ ବକ୍ଷରେ। କିନ୍ତୁ ତୋ ଦେହର ଗାଧୁଆ ପାଣି ପାଇଲା ପରେ ମା, ସେ ପାଣି ଆଉ ସାଧାରଣ ପାଣି ନୁହେଁ। ସେମାନେ ହୁଏତ ସବୁଦିନ ତମସା ନଦୀରୁ ପାଣି ପିଉଥିଲେ, ଆଜି ମା ସୀତାଙ୍କର ପାଦସ୍ପର୍ଶ ପାଇଥିବା ପାଣି ସେମାନେ ପିଇବେ। ତେଣୁ ଯେଉଁ ପାଣି ତୁମ ସ୍ପର୍ଶରେ ଆଜି ନୂଆ ଜୀବନ ଲଭିଲା, ସେଇ ପାଣି ସେମାନଙ୍କୁ ମଧ୍ୟ ନୂଆ ଜୀବନ ଦେଲା। ସେଇ ପକ୍ଷୀ ବିଶେଷ ସତେ ଯେମିତି ନିସ୍ତାର ପାଇଗଲେ। ତେଣୁ ସେ କଥା ସହିତ ସେ ମଧ୍ୟ ଯୋଡ଼ୁଛନ୍ତି ଏବଂ କହୁଛନ୍ତି, ତୋର ପୁଣ୍ୟମୟ ଶରୀର କ୍ଷାଳନ କଲାବେଳେ, ଧୋଇଦେଲା ବେଳେ ଯେଉଁ ମୋର ପାଣି ଯେଉଁ ପବିତ୍ରତା ଲଭିଥିଲା, ସେଇ ପବିତ୍ରତା ହିଁ ଏ ପକ୍ଷୀ ବିଶେଷଙ୍କର ଶକ୍ତି ହେଉଛି ମା। ପୁଣି କ'ଣ କହୁଛନ୍ତି ନା ପ୍ରବହମାନତା ତ ଅଛି ନଦୀର, ତାର ଯେଉଁ ଢେଉ ଗୁଡ଼ିକ ଚାଲିଛନ୍ତି ଅନବରତ, ଛୋଟିଆ ଛୋଟିଆ ଢେଉ, ସେଇ କଥାକୁ ଗଙ୍ଗାଧର କହୁଛନ୍ତି କଳନାଦ ଛଳେ ତୋ ଯଶ। ସେମାନେ କ'ଣ କରିବେ? ସେଇ ଯେଉଁ ଢେଉମାନେ ତଳ ଉପର ହେଇ ହେଇ ଯାଉଛନ୍ତି, ଆଗକୁ ବହି ଯାଉଛନ୍ତି, ସେମାନେ କ'ଣ କରିବେ ନା ତୋର ଯଶ ଗାନ କରିବେ ମା। କାହିଁକି କରିବେ ନା ମୋର କାନକୁ ସନ୍ତୋଷ ଦେବା ପାଇଁ, ମୋର ଶ୍ରୁତିକୁ ସନ୍ତୋଷ ଦେବା ପାଇଁ, ଏଇ ଆତ୍ମସନ୍ତୋଷ ମୁଁ ପାଇବି। ଅର୍ଥାତ୍ କେତେ ସଙ୍କଟମୟତା ଦେଇକି ଗତି କରୁଛନ୍ତି ମା ଦେବୀ ସୀତା, କିନ୍ତୁ ନଦୀ ସେ କଥା କହୁନି। ସବୁ କଷ୍ଟ ପରେ ବି କେମିତି ଯନ୍ତ୍ରଣା ଭିତରୁ ଜୀବନକୁ ପାଇହେବ, ଜୀବନକୁ ଉଖାରିକି ଦେଖିହେବ ନଦୀଟିଏ, ସେ କଥା ଶିଖଉଛି। ତାର ପ୍ରବହମାନତା ହୁଏତ ପୂର୍ବଦିନ ଭଳି ସେମିତି ହେଇଥାନ୍ତା, କିନ୍ତୁ ନା, ସେ ମାଆଙ୍କ ସ୍ପର୍ଶ ପାଇଲା ପରେ, ସୀତାଙ୍କ ସ୍ପର୍ଶ ପାଇଲା ପରେ ତାର ଢେଉରେ ସତେ ଯେମିତି ଅଫୁରନ୍ତ ଶକ୍ତି ଆସିଯାଇଛି, ତା ଦେହରେ ବି ଡେଣା ଲାଗିଛି। ନଦୀ ତାର କଥା କହିବା ଜାରି ରଖିଛି। ପୁଣି କ'ଣ କହୁଛି ପରପଦରେ ଶୁଣିବା।
ପତିବ୍ରତାଙ୍ଗୀ ଲାଗି ପବିତ୍ର ହେବାର ଲାଗି, ବ୍ରତ ଦିବସ ବିରାଗୀ ପ୍ରସୂନ ମାନ, ଦୂରୁ ଦୂରୁ ଝାସି ଝାସି
କାବ୍ୟ ପରମ୍ପରାରେ ସ୍ନାନକାଳୀନ ଦୃଶ୍ୟଟିଏ ରହିଲେ ସାଧାରଣତଃ ଶୃଙ୍ଗାରିକତାର ମାତ୍ରାଧିକ ପ୍ରୟୋଗ ଦେଖାଯାଏ ଏବଂ କୃଷ୍ଣ କାବ୍ୟ ପରମ୍ପରାରେ ଆପଣମାନେ ମଧ୍ୟ ଅନେକ ସ୍ନାନକାଳୀନ ଦୃଶ୍ୟର ବର୍ଣ୍ଣନା ଶୁଣିଛନ୍ତି, ଯେଉଁଠି ହୁଏତ କିଛି ମାତ୍ରାରେ ଆବେଗିକ ଉତ୍ତେଜନା କାବ୍ୟ ପାଠ ପରେ ଅନୁଭବ ହୁଏ। ଏଠି କିନ୍ତୁ ମା ସୀତାଙ୍କର ସ୍ନାନ ସମୟର ଦୃଶ୍ୟ ବର୍ଣ୍ଣନା ହେଉଛି, ଅଥଚ ଶରୀରର ବର୍ଣ୍ଣନା ଆଦୌ ନାହିଁ। ନଦୀଟିର ସମର୍ପଣର କଥା କୁହାଯାଉଛି। ଏଇଠି ଦିବ୍ୟତ୍ୱ ଟିକକ ଲୁଚି ରହିଛି ସତେ ଯେମିତି ଗଙ୍ଗାଧରଙ୍କ ଦୃଷ୍ଟିକୋଣର। କ'ଣ ସେ କହୁଛନ୍ତି ନଦୀଟିର ଭାଷାରେ? କହୁଛନ୍ତି, ତୋଠୁ ବଡ଼ ପତିବ୍ରତା ଆଉ କିଏ ଅଛି ମା? ମା ସୀତାଙ୍କ ଠାରୁ ଆଉ ଅଧିକ ପତିବ୍ରତା କିଏ? ତେଣୁ ପତିବ୍ରତାର ଅଙ୍ଗ ଦେହ ଯେତେବେଳେ ମୋ ପାଣିରେ ଲାଗିଯାଇଛି, ମୋ ଜୀବନ ତ ଧନ୍ୟ ହେଇଗଲା, ମୁଁ ତ ନିସ୍ତରିଲି। ଆଉ ମୋ ଜୀବନରେ ପାଉଣା କ'ଣ ଲୋଡ଼ା, ଆଉ ଆବଶ୍ୟକତା ବା କ'ଣ? ଗୋଟିଏ କଥା ଦେଖିବୁ ମା, ଅନୁରୋଧ କରୁଛନ୍ତି ଦେବୀ ସୀତାଙ୍କୁ, ଏଇ ଯେଉଁ ବ୍ରତତୀ ବାସ ବିରାଗୀ ପୁଷ୍ପମାନେ ଅଛନ୍ତି, ଲତାରୁ ଯେଉଁମାନେ ଝଡ଼ି ପଡ଼ୁଛନ୍ତି, ମୋ କୂଳରେ ଅଛନ୍ତି, ସେଇ ଫୁଲମାନେ ମୋ ପାଣିରେ ଭାସି ଭାସି ଆସୁଛନ୍ତି। ସେମାନେ ପାଣିରେ ଭାସି ଭାସି ଆସି ସତେ ଯେମିତି ଗୋଟେ ସ୍ଥିରତା, ଗୋଟେ ଜଡ଼ତା ପ୍ରବହମାନତାକୁ ପାଉଛି, ଗତିଶୀଳତାକୁ ପାଉଛି। ସେମାନେ ହୁଏତ ଜଡ଼ ଥିଲେ, କିନ୍ତୁ ଏବେ କ'ଣ ହେଉଛି ନା ନଦୀକୁ ପାଣି ଧାରକୁ ଆସିଲା ପରେ ସେମାନେ ଗତିଶୀଳତା ଲାଭ କରୁଛନ୍ତି। ତ ସେମାନେ କ'ଣ କରୁଛନ୍ତି, ଯେତେବେଳେ ଦେଖୁଛନ୍ତି ମା ସୀତା ଗାଧଉଛନ୍ତି, ଦେବୀ ଗାଧଉଛନ୍ତି, ସେମାନେ ଜବରଦସ୍ତ ସତେ ଯେମିତି ପାଣିରେ ପଡ଼ିଯାଉଛନ୍ତି। ଯେତେ କୂଳରେ ଫୁଲ ଥିଲେ, ଲତାରେ ଫୁଟିଥିଲେ, ସେମାନେ ବର୍ତ୍ତମାନ ପାଣିରେ ଜାଣିଶୁଣି ପଡ଼ିଯାଉଛନ୍ତି। କ'ଣ ତାଙ୍କର ଉଦ୍ଦେଶ୍ୟ ନା ପାଣିରେ ଭାସି ଭାସି ଅନ୍ତତଃ ତୋ ପାଖକୁ ଟିକେ ପଳେଇ ଆସିବେ, ତୋ ଦେହରେ ଟିକେ ଲାଗିଯିବେ, ସେତିକିରେ ତାଙ୍କର ଜୀବନ ଧନ୍ୟ ହେଇଯିବ, ସେମାନେ ନିସ୍ତାର ପାଇଯିବେ। ଏଇ ଆଶା, ଏଇ କାମନା ସହିତ ସେମାନେ ପାଣିକୁ ଝାସ ଦେଉଛନ୍ତି। ଏ ଝାସ ଆତ୍ମହତ୍ୟାର ଝାସ ନୁହେଁ, ଏ ଝାସ ସତେ ଯେମିତି ଆତ୍ମ ଅନ୍ୱେଷାର ଝାସ, ନିଜକୁ ଖୋଜି ପାଇବାର ଝାସ। ତେଣୁ ଫୁଲଟିଏ ଡେଇଁ ପଡ଼ୁଛି ନଦୀର ବକ୍ଷକୁ କହିବା ଅର୍ଥ ଫୁଲଟିଏ ନଦୀର ପାଣି ଜରିଆରେ ପହଞ୍ଚୁଛି ମା ସୀତାଙ୍କ ପାଖରେ ଜୀବନରେ କିଛି ଗୋଟିଏ ଦିବ୍ୟତ୍ୱ ଅନୁଭବ କରିବା ପାଇଁ। ସେମାନେ କ'ଣ କରୁଥିବେ? ଆସିକି ଭ୍ରମୁଥିବେ, ଅର୍ଥାତ୍ ଭଉଁରୀ ଭଳି ବୁଲୁଥିବେ ହୁଏତ ତୋ ଚାରିପାଖରେ। ତୁ ମା ଏତିକି କରୁଣା କରିବୁ, ପୟରେ ଅର୍ଥାତ୍ ତୋ ପାଦରେ ମୋ ପାଣିରେ, ମୋ ପୟରେ ଭାସୁଥିବା, ଅର୍ଥାତ୍ ମୋ ପାଣିରେ ଭାସୁଥିବା ଫୁଲମାନଙ୍କୁ ଠେଲି ଦେବୁନି ମା, ତୋ ପାଦରେ ଠେଲି ଦେବୁନି, ତାଙ୍କୁ ଟିକେ କୋଳେଇ ନେବୁ, ଆପଣେଇ ନେବୁ। ଏ ଅନୁରାଗ, ଏ ସମ୍ବେଦନଶୀଳ ସମ୍ପର୍କ ମଣିଷକୁ ପ୍ରକୃତି ସହିତ ଯୋଡ଼େ। ନଦୀଟିଏ ସେଇ କଥା ଶିଖୁଛି, ଜୀବନକୁ ଭିନ୍ନ ବାଗରେ ଦେଖିବା ଶିଖାଉଛି। କିନ୍ତୁ ନଦୀର ଜୀବନରେ ସିନା ବିରତି ନାହିଁ, ଆମ ଆପଣଙ୍କ ଜୀବନରେ ବିରତି ଅଛି। ସେଇ ନଦୀର ପରବର୍ତ୍ତୀ କଥା ଶୁଣିବା ଗଙ୍ଗାଧରଙ୍କ ଭାଷାରେ।
ମୋ କୂଳେ ଚାଳି ଚରଣ କରିବୁ ମା ବିଚରଣ, ବ୍ୟପଦେଶେ ବିତରିଣ ଅମର କାନ୍ତି, ତା ଲଭିବନ ପାଦପ ରାଜି ହୋଇ ଦପ ଦପ ବହିବେ ଅମର ଦର୍ପ ବିହିବେ ଶାନ୍ତି, ପଲ୍ଲବେ ପାଟଳ ଶ୍ୟାମଳ, ପଲ୍ଲବେ ପାଟଳ ଶ୍ୟାମଳ, ରୁଚିର ରୁଚି ରହିବ ଚିର ନିର୍ମଳ।
ତମସା ନଦୀର ଅନୁରୋଧର ଶେଷ ପଦ ଥିଲା ଏ, ଯେଉଁଠି ନଦୀଟିଏ କହୁଥିଲା ମାଙ୍କ ସ୍ପର୍ଶ ପାଇ, ଦେବୀ ସୀତାଙ୍କର ସ୍ପର୍ଶ ପାଇ କେମିତି ଧନ୍ୟ ହେଇଯାଇଛି ତାର ଜୀବନ। କେବଳ ତାର ଜୀବନ ଧନ୍ୟ ହେଇନି, ଧନ୍ୟ ମଧ୍ୟ ହେଇଛି ତା କୂଳ ନିବାସୀ, ତା ଉପରେ ଭରସା କରି ବଞ୍ଚୁଥିବା ଜୀବଜଗତଙ୍କର ଜୀବନ। କେମିତି ଫୁଲଟିଏ ମଧ୍ୟ ଜୀବନ ଲଭୁଛି, ବକ ପଙ୍କତି ଜୀବନ ଲଭୁଛନ୍ତି, କୋକ ଦମ୍ପତି ଜୀବନ ଲଭୁଛନ୍ତି, ସବୁର ପ୍ରସଙ୍ଗ ନଦୀ କହିସାରିଲାଣି। ଏବେ କ'ଣ କହୁଛି ନଦୀଟି? ଏଇଆ କହୁଛି, ମା ସ୍ନାନ ସମୟ ସରିଗଲାଣି, ସ୍ନାନ ସମୟ ପରେ ଅନ୍ତତଃ ଟିକିଏ ସମୟ ମୋ କୂଳରେ ପାଦରେ ଟିକେ ଚାଲିଯିବୁ। ତୋରି ପାଦ ପରଶ ପାଇଲେ ମା ଅନେକ କଥା ଘଟିଯିବ ଏଇ ଜୀବନରେ। ମାଟିରେ ଯେତେବେଳେ ତୋର ପାଦସ୍ପର୍ଶ ଅନୁଭବ ହେବ, ସେତେବେଳେ ସତେ ଯେମିତି ଗୋଟିଏ ଅମର ଜ୍ୟୋତି ବିଚ୍ଛୁରିତ ହେଉଥିବ। ସେଇ ଜ୍ୟୋତି, ବ୍ୟପଦେଶ କହିବା ଅର୍ଥ ଛଳରେ, ଏବଂ ସେଇ ଜ୍ୟୋତି ଛଳରେ କ'ଣ ହେବ ନା ଶକ୍ତି ସେମାନେ ଲାଭ କରିବେ। କିଏ ଲାଭ କରିବେ? ବନ ପାଦପ ମାନେ, ବୃକ୍ଷମାନେ, ସେମାନେ ଶକ୍ତି ଲାଭ କରିବେ, ବଞ୍ଚିବା ପାଇଁ ଜୀବନୀ ଶକ୍ତି ଲାଭ କରିବେ। ଏବଂ ଜୀବନ ଶକ୍ତିଟେ ପୁଣି କ'ଣ ନା ବହିବେ ଅମର ଦର୍ପ। ସେମାନଙ୍କ ଭିତରେ ଦର୍ପ ଜାତ ହେବ। ଆମେ ମାଆଙ୍କ ପାଖରେ ଅଛୁ, ମାଆଙ୍କ ପାଖରେ ଅଛୁ, ଦେବୀ ସୀତାଙ୍କ ପାଖରେ ଅଛୁ। ଏ କଥା ଶୁଣିଲା ପରେ କାହା ମନରେ ବା ଦର୍ପ ଆସିବନି? କିନ୍ତୁ ଏ ଦର୍ପ ଅହଙ୍କାରର ନୁହେଁ। ବିହିବେ ଶାନ୍ତି, ଗଙ୍ଗାଧର କହୁଛନ୍ତି, ବହିବେ ଅମର ଦର୍ପ, ବିହିବେ ଶାନ୍ତି, ଅର୍ଥାତ୍ ଶାନ୍ତିରୁ ପାଉଥିବା ଦର୍ପ। ଶାନ୍ତି ଜୀବନରେ ଥିଲେ ଯେଉଁ ଶକ୍ତି, ଅନ୍ତରୀଣ ଶକ୍ତି, ଆଭ୍ୟନ୍ତରୀଣ ଶକ୍ତି ମଣିଷକୁ ମିଳେ, ସେଇ ଧରଣର ଶକ୍ତି। ଏଠି ଅହଙ୍କାରର ପ୍ରଶ୍ନ ନାହିଁ, ତାହା ପାଇବୁ। ଏବଂ ପଲ୍ଲବେ ପାଟଳ ଶ୍ୟାମଳ, ସବୁଜିମା ବି ଥିବ, ରକ୍ତାଭ ଈଷତ୍ ଗୋଲାପୀ କଅଁଳ ପତ୍ର ମଧ୍ୟ ପ୍ରସ୍ଫୁଟିତ ହେଉଥିବ, କଅଁଳୁଥିବ, ନୂଆ ଜୀବନର ସମ୍ଭାବନା ଦେଖାଯାଉଥିବ। ଗଙ୍ଗାଧରଙ୍କ କାବ୍ୟରସର ଏ ପରିଚର୍ଯା ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ଆଜି ସମୟ ସଂକେତ ଦେଉଛି କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ। ତମସା ନଦୀଟିଏ ତାର ଆଭ୍ୟନ୍ତରୀଣ କଥା ତ କହିଲା, ମନର କଥା ତ କହିଲା। ପରବର୍ତ୍ତୀ ଅଧ୍ୟାୟରେ ସୀତାଙ୍କର ପ୍ରତ୍ୟୁତ୍ତର କ'ଣ ଶୁଣିବା, କିନ୍ତୁ ଆଉ ଗୋଟିଏ ନୂଆ ଅଧ୍ୟାୟରେ। ସେତେବେଳେ ଯାଏଁ ଆମକୁ ବିଦାୟ ଦିଅନ୍ତୁ।